ନମସ୍କାର, welcome to my Odisha Prashant Education channel. ଆଜି ଆଉ ଗୋଟିଏ ନୂତନ ଭିଡ଼ିଓ ଆମେ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି, ଆଗାମୀ ଦିନରେ ଗୁରୁ ଦିବସ ଆସୁଛି। ଗୁରୁ ଦିବସ ଉପଲକ୍ଷେ ଯେଉଁ ସେପ୍ଟେମ୍ବର 5 ଗୁରୁ ଦିବସ ଅଛି, ସେଇ ଉପଲକ୍ଷେ ଆମର ଏଇ ଭିଡ଼ିଓଟି। ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର କିଭଳି ଗୁରୁଭକ୍ତି ଥିଲା, ତାଙ୍କର ଗୁରୁ ସନ୍ଦୀପନୀଙ୍କୁ ସେ କେମିତି ତାଙ୍କ ପାଖରେ ଯାଇ ଶିକ୍ଷା କରୁଥିଲେ ଏବଂ ତାଙ୍କୁ କିଭଳି ଦକ୍ଷିଣା ଦେଲେ ଏବଂ ସେ ଗୁରୁ ବୋଲି କେମିତି ମାଗୁଥିଲେ। ଯିଏ ଜଗତର କର୍ତ୍ତା, ଯିଏ ବିଶ୍ୱ ନିୟନ୍ତା, ଯିଏ ବିଶ୍ୱ ଗୁରୁ ଅଟନ୍ତି, ସିଏ ମଧ୍ୟ ଗୁରୁ କେମିତି ର କଥା ମାନୁଥିଲେ, ଆସନ୍ତୁ ଦେଖିବା। ଯୋଗୀରାଜ ଭଗବାନ ଶ୍ରୀକୃଷ୍ଣ ବିଶ୍ୱ ଗୁରୁ ଅଟନ୍ତି। ତ୍ରିଲୋକଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ମାତ୍ର ସଂସାରକୁ ଆସିଥିବାରୁ ତାଙ୍କୁ ମଧ୍ୟ ଜ୍ଞାନ ପ୍ରାପ୍ତି ପାଇଁ ଗୁରୁ ବନାଇବାକୁ ପଡ଼ିଥିଲା। ଗୁରୁଭକ୍ତିର ପରୀକ୍ଷା ଦେବାକୁ ଯାଇ ତାଙ୍କୁ ମଧ୍ୟ ଗୁରୁ ଦକ୍ଷିଣା ଦେବାକୁ ପଡ଼ିଥିଲା। ମୁନି ସନ୍ଦୀପନୀକୁ ତାଙ୍କ ଗୁରୁ ହେବାର ସୌଭାଗ୍ୟ ମିଳିଥିଲା। ସନ୍ଦୀପନୀ କାଶ୍ୟପ ଗୋତ୍ରରେ ଜନ୍ମିତ ବ୍ରାହ୍ମଣ ଥିଲେ। ମହର୍ଷି ସନ୍ଦୀପନୀ ବେଦ, ଶାସ୍ତ୍ର, କଳା, ଯୋଗ ଏବଂ ବ୍ରହ୍ମବିଦ୍ୟାର ଆଚାର୍ଯ୍ୟ ଥିଲେ। ମହର୍ଷି ସନ୍ଦୀପନୀ ଭଗବାନ ଶ୍ରୀକୃଷ୍ଣଙ୍କ, ବଳରାମ ଏବଂ ସୁଦାମାଙ୍କର ଗୁରୁ ଥିଲେ। ଶ୍ରୀକୃଷ୍ଣ ଏବଂ ବଳରାମ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ମଥୁରାରୁ ଉଜ୍ଜୟିନୀ ଆସିଥିଲେ। ମହର୍ଷି ସନ୍ଦୀପନୀ ଭଗବାନ ଶ୍ରୀକୃଷ୍ଣଙ୍କୁ 64 କଳାର ଶିକ୍ଷା ଦେଇଥିଲେ। ସେଥିପାଇଁ ଶ୍ରୀକୃଷ୍ଣ ଏହି କଳା ଗୁଡ଼ିକୁ 64 ଦିନରେ ଶିକ୍ଷା କରିଥିଲେ। ସେଥିପାଇଁ ଆପଣ ଜାଣିଛନ୍ତି, କୃଷ୍ଣଙ୍କୁ 64 କଳା ନନ୍ଦବୋଳା ବୋଲି କୁହାଯାଏ। ମଥୁରାର କଂସବଧ ପରେ ଭଗବାନ କୃଷ୍ଣଙ୍କୁ ବାସୁଦେବ ଏବଂ ଦେବକୀ ଶିକ୍ଷା ଗ୍ରହଣ ପାଇଁ ଅବନ୍ତିକା ନଗରୀ, ବର୍ତ୍ତମାନ ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଗୁରୁ ସନ୍ଦୀପନୀ ପାଖକୁ ପଠାଇଥିଲେ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ମଧ୍ୟପ୍ରଦେଶର ଯେଉଁ ଉଜ୍ଜୟିନୀ ରହିଛି, ବର୍ତ୍ତମାନ ସେଟାକୁ ଅବନ୍ତିକା ନଗରୀ ଆଗରୁ କୁହାଯାଉଥିଲା। ଶ୍ରୀକୃଷ୍ଣ ତାଙ୍କ ଗୁରୁଙ୍କ ଠାରୁ 14 ବିଦ୍ୟା ଏବଂ 46 କଳାର ଜ୍ଞାନ ଶିଖିଥିଲେ। କଥିତ ଅଛି ଯେ ଏହି ବିଦ୍ୟାକୁ ଶ୍ରୀକୃଷ୍ଣ 46 ଦିନରେ ଶିଖି ଯାଇଥିଲେ। ଶ୍ରୀକୃଷ୍ଣଙ୍କ ବ୍ୟତୀତ ଏହି ବିଦ୍ୟାରେ ଅନ୍ୟ କେହି ଦକ୍ଷତା ହାସଲ କରିପାରିନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ବିଷ୍ଣୁଙ୍କର ଅବତାର ଅଟନ୍ତି ଏବଂ ସମସ୍ତ କଳାରେ ପ୍ରଥମରୁ ହିଁ ନିପୁଣ। କିନ୍ତୁ କୁହାଯାଏ ଯେ ଗୁରୁଙ୍କ ସହିତ ରହି ସବୁ ଶିଖି ଗୁରୁଙ୍କର ମାନ ରଖିଥିଲେ ଏବଂ ସମସ୍ତ ବିଦ୍ୟା ଏପରି ଗ୍ରହଣ କରୁଥିଲେ ଯେ ଯେପରି ଜଣେ କୌଣସି ଛାତ୍ର ତାଙ୍କଠାରୁ, ତାଙ୍କ ଗୁରୁଠାରୁ ଶିଖିଥାନ୍ତି। ଶ୍ରୀକୃଷ୍ଣ ଶିକ୍ଷା ଗ୍ରହଣ କରିସାରିବା ପରେ ଯେତେବେଳେ ଗୁରୁ ଦକ୍ଷିଣାରେ ସମୟ ଆସିଲା, ତ ସେତେବେଳେ ଗୁରୁ ଦକ୍ଷିଣାର ସମୟ ଆସିଲା, ଗୁରୁ ସନ୍ଦୀପନୀ କୃଷ୍ଣଙ୍କୁ କହିଲେ, ମୁଁ ତୁମଠାରୁ କ'ଣ ମାଗିବି? ସଂସାରରେ ଏପରି କୌଣସି ବସ୍ତୁ ନାହିଁ ଯେ ତୁମେ ତାହା ଦେଇ ନପାରିବ। କୃଷ୍ଣ ଉତ୍ତର ଦେଲେ, ଗୁରୁଦେବ, ଆପଣ ମୋ ଠାରୁ ଯାହା କିଛି ମାଗିପାରନ୍ତି ମୁଁ ଦେବି। ଗୁରୁଦେବ ସନ୍ଦୀପନୀ ସେତେବେଳେ କହିଲେ, ଶଙ୍ଖାସୁର ନାମକ ଦୈତ୍ୟ ମୋର ପୁତ୍ରମାନଙ୍କୁ ଉଠେଇ ନେଇଯାଇଛି, ସେମାନଙ୍କୁ ନେଇ ଆସ। ଗୁରୁଦେବଙ୍କୁ ତାଙ୍କ ପୁତ୍ରମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରତିଜ୍ଞା କଲେ ଏବଂ ବଳରାମଙ୍କ ସହିତ ସେମାନଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ଖୋଜୁ ଖୋଜୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଚାଲି ଆସିଥିଲେ। ସମୁଦ୍ରକୁ ପଚାରିବାରୁ ସମୁଦ୍ର ଭଗବାନଙ୍କୁ କହିଲେ, ପଞ୍ଚଜ ଜାତିର ଦୈତ୍ୟ ଶଙ୍ଖ ରୂପରେ ସମୁଦ୍ରରେ ଲୁଚି ରହିଅଛି, ହୋଇପାରେ ସେ ଆପଣଙ୍କ ଗୁରୁ ପୁତ୍ରମାନଙ୍କୁ ଖାଇ ଦେଇପାରେ। ଭଗବାନ କୃଷ୍ଣ ସମୁଦ୍ର ଭିତରକୁ ପ୍ରବେଶ କରି ଶଙ୍ଖାସୁରକୁ ମାରି ତା ପେଟରେ ଗୁରୁପୁତ୍ରମାନଙ୍କୁ ଖୋଜିଲେ, ମାତ୍ର ସେମାନେ ମିଳିଲେ ନାହିଁ। ଶଙ୍ଖାସୁର ଦେହର ଶଙ୍ଖ ନେଇ ଶ୍ରୀକୃଷ୍ଣ ଯମଲୋକ ଗଲେ। ଭଗବାନ ଶ୍ରୀକୃଷ୍ଣ ଯମରାଜଙ୍କ ଠାରୁ ତାଙ୍କର ଗୁରୁପୁତ୍ରମାନଙ୍କୁ ଆଣି ଗୁରୁ ସନ୍ଦୀପନୀଙ୍କୁ ଫେରସ୍ତ କରି ତାଙ୍କର ଗୁରୁ ଦକ୍ଷିଣା ପୂର୍ଣ୍ଣ କଲେ।
ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୁରୁ ସନ୍ଦୀପନୀଙ୍କୁ ତାଙ୍କର ଦକ୍ଷିଣା ଏଇଭଳି ଦେଇଥିଲେ। ସନ୍ଦୀପନୀ ଋଷି ତାଙ୍କର ପୁତ୍ରମାନଙ୍କୁ ଫେରି ପାଇବା ପରେ ସମସ୍ତଙ୍କ ସାମ୍ନାରେ କହିଥିଲେ ଯେ ଗୁରୁମାନଙ୍କ ମହାନତା ଶିଷ୍ୟମାନଙ୍କ କାରଣରୁ ହୋଇଥାଏ। ସବୁକିଛି ଜାଣି ମଧ୍ୟ ଯେଉଁ ସବୁ କାର୍ଯ୍ୟ ମୁଁ କରିପାରିନଥିଲି, ସେଇ କାର୍ଯ୍ୟ ମୋ ଶିଷ୍ୟ ଶ୍ରୀକୃଷ୍ଣ ତାଙ୍କ ମିତ୍ରମାନଙ୍କ ସହିତ କରି ଦେଖେଇଛି। ସନ୍ଦୀପନୀ ଋଷି ଗୁରୁକୁଳର ଆଚାର୍ଯ୍ୟମାନଙ୍କୁ କହିଲେ ଯେ କେବେ କୌଣସି ଶିଷ୍ୟମାନଙ୍କୁ ତୁଚ୍ଛ ଭାବିବା ଉଚିତ ନୁହେଁ। ଶିଷ୍ୟ ହିଁ ଗୁରୁଙ୍କର ସମ୍ମାନ ଅଟେ। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ବର୍ତ୍ତମାନ ମଧ୍ୟ ସନ୍ଦୀପନୀ ଆଶ୍ରମ ରହିଅଛି। ବିଶ୍ୱର ପ୍ରଥମ ଗୁରୁକୁଳ ସନ୍ଦୀପନୀ ଆଶ୍ରମରେ ଆଜି ମଧ୍ୟ ଗୁରୁ ସନ୍ଦୀପନୀଙ୍କ ସମ୍ମୁଖରେ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଦାମାର ପଢ଼ୁଥିବାର ଦୃଶ୍ୟ ଦେଖାଯାଏ। ତ ଏଭଳି ଭଗବାନ ରୂପରେ ସ୍ୱୟଂ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଅବତାର ନେଇ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସିଏ ମଧ୍ୟ ମାନବୀୟ ଲୀଳା ପ୍ରତିପାଦନ କରିଛନ୍ତି। ମାନବୀୟ ଲୀଳା ଦ୍ୱାରା ସିଏ ମଧ୍ୟ ପିତା ପୁତ୍ର, ଗୁରୁ ଶିଷ୍ୟ ବିଭିନ୍ନ ପରମ୍ପରାକୁ ସେ ଭୁଲି ଯାଇନାହାନ୍ତି। କାରଣ ଆପଣ ଜାଣିଛନ୍ତି, ଜୀବନରେ ବଡ଼ ହେବା ପାଇଁ ଧର୍ମ କ୍ଷେତ୍ରରେ ହେଉ, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ଗୁରୁର ମହାନତା ନିଶ୍ଚିତ ରହିଛି। ଉଦ୍ଧବ 24 ପ୍ରକାର ଗୁରୁ କରିଥିଲେ। ଏଣୁ ଗୁରୁ ପରମ୍ପରା କେଉଁ ଆବାହନ କାଳରୁ ରହିଆସିଛି। ଏଇ ଗୁରୁ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଆମେ ପାଳି ଆସିଛୁ। ଏଇ ଯେଉଁ ଗୁରୁ ପରମ୍ପରା, ଏଇ ଯେଉଁ ଗୁରୁ ସମ୍ପ୍ରଦାୟ, ଏହାଦ୍ୱାରା ସମାଜର ଉନ୍ନତି ସାଧିତ ହେବା ସଙ୍ଗେ ସଙ୍ଗେ ଉପଯୁକ୍ତ ଶିଷ୍ୟ ସମାଜରେ ପ୍ରତିଷ୍ଠିତ ହେଇ ଦୁନିଆରେ ବହୁ କିଛି ବଡ଼ କାମ କରିପାରିଛନ୍ତି। ଇଏ ଥିଲା ଆଜିର ଭିଡ଼ିଓ। ଆଉ ଏକ ଭିଡ଼ିଓରେ ଦେଖିବା ଆଉ ଜଣେ ମହାପୁରୁଷଙ୍କର ବା କୌଣସି ଗୁରୁ ଶିଷ୍ୟଙ୍କର ନେଇ ଆସିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।